ପ୍ରଶ୍ନର ଉତ୍ତର ହେଲା, ପୀୟୁଷ ହେଉଛି ସେଇ ପୁଅ ଯିଏକି ଆଜି ପର୍ଯ୍ୟନ୍ତ କେବଳ ମତେ ଆଉ ମତେ ହିଁ ଭଲ ପାଇଛି। ମୋର ତ କେବଳ ଏମିତିଆ ହିଁ ସ୍ୱାମୀ ଦରକାର ଥିଲା ନା, ଯିଏକି ମତେ ହିଁ କେବଳ ଚାହିଁବ।
ସେ ପିଲା ତୋତେ କେବଳ ପ୍ରେମ କରୁନି, ତୋ ସାଙ୍ଗରେ ନାଟକ କରୁଛି। ଆଉ ସେ ସବୁବେଳେ ଏମିତି ହିଁ କରୁଥିବ, କାହିଁକିନା ସେ ଭିକାରୀ ହାତରେ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ପଡ଼ିଯାଇଛି ନା।
ମମି, ମାଇଣ୍ଡ your language. ତମେ ତମ ଭାବି ଜ୍ୱାଇଁ ବାବଦରେ କଥା ହଉଛ। ଏ ବାହାଘରରେ ମୁଁ ତ ଖୁସି, ଏଥିରେ ତମର ପ୍ରୋବ୍ଲେମ କ'ଣ?
ଅଛି, ପ୍ରୋବ୍ଲେମ ଅଛି। ମତେ ସେ ପିଲା ଆଉ ତା ପରିବାରକୁ ନେଇକି ପ୍ରୋବ୍ଲେମ ଅଛି। ଆରେ ସେ ପିଲା ତୋର ଗୋଟେ ଜୋତା କିଣିବା ପାଇଁ ବି ସକ୍ଷମ ନୁହେଁ।
ବାସ୍ ମମି ବାସ୍, ଗତ ଥର ବି ତମେ ଠିକ୍ ଏଇଆ ହିଁ କରିଥିଲ।
ଚିଲ୍ଲାନି, ଚିଲ୍ଲାନି, କବାଟର ବି କାନ ଅଛି।
ଗତ ଥର ବି ତମେ ଏଇ ଧନୀ ଗରିବ କଥା କହିଥିଲ ଆଉ ଆମ ସମ୍ପର୍କକୁ ବି କାଟି ଦେଇଥିଲ। ସେ ଗରିବ ହେଲେ ତ କ'ଣ ହେଲା, ଆଜି ସିନା ସେ ଗରିବ ଅଛନ୍ତି, ହେଲେ ସବୁଦିନ ତ ଗରିବ ହେଇକି ରହିବେନି ନା। ଆଚ୍ଛା ମମି, ଗୋଟେ କଥା କହିଲ, କେଦାରଙ୍କ ପରିବାର ବାବଦରେ ତ କୌଣସି ଠିକଣା ନଥିଲା, କାଇଁ ସେତେବେଳେ ତ ତମର ତାଙ୍କ ପ୍ରତି କିଛି ଆପତ୍ତି ନଥିଲା?
ମୋର ତ ମୋ ଘର ଆଉ ପରିବାରର କିଛି ଠିକଣା ହିଁ ନାହିଁ। ମୁଁ ଖୋଜିବାକୁ ଯିବି ତ କୋଉଠିକି ଯିବି, କେମିତି ଯିବି? ମୋର କିଛି ବି ମନେ ନାହିଁ। ସେମାନଙ୍କୁ ମୁଁ କୋଉଠି ଖୋଜିବି? ସତରେ ମୁଁ ବହୁତ ଏକୁଟିଆ ହେଇଯାଇଛି ଗୌରୀ ମ୍ୟାଡ଼ାମ, ବହୁତ ଏକୁଟିଆ।
କେଦାର ବାବୁ, ଆପଣଙ୍କର ଏ ସାଙ୍ଗ ଆପଣଙ୍କ ସହିତ ଅଛି ନା?
ରାଇଟ୍ ଗୌରୀ ମ୍ୟାଡ଼ାମ, ଆଜିଠୁ ମୋ ଭାଗ୍ୟକୁ ନେଇ ଚିନ୍ତା କରି ମନ ଦୁଃଖ କରିବା ବନ୍ଦ। ଛାଡ଼ ସେ କଥା, ତୁମେ ତୁମ ଘର ପରିବାର ବିଷୟରେ କୁହ। ତୁମ ଘର ପରିବାରରେ କିଏ କିଏ ଅଛନ୍ତି? ତମ ଘର ଆକ୍ଚୁଆଲି କୋଉଠି? ଗତ ଥର ତୁମେ ତୁମ ଗାଁ ନାଁ କହୁଥିଲ, ତମ ଗାଁ ନାଁ କ'ଣ?
ମଠ ପାଟଣା।
ମଠ ପାଟଣା? ସେ ଗାଁ ତମ ଗାଁ?
କାଇଁ, କ'ଣ ହେଲା?
ମଠ ପାଟଣା, ଏ ଗାଁ ନାଁଟା ମୋତେ ବହୁତ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଆଜି ସିନା ପୀୟୁଷ ଗରିବ ଅଛନ୍ତି, ହେଲେ ସବୁଦିନ ତ ଏମିତି ଗରିବ ହେଇକି ରହିବେନି ନା। ଆଉ ଏମିତିରେ ବି ସିଏ ଆମ ଫ୍ୟାମିଲି ସହିତ ଜଡ଼ିତ ହେଇ କାମ କରୁଛନ୍ତି। ଡ୍ୟାଡ୍ ଯେମିତି କେଦାରଙ୍କୁ ଭଲ ପୋଜିସନ୍ ଦେଇଛନ୍ତି, ଆମେ ବି ପୀୟୁଷକୁ ସେମିତି ପୋଜିସନ୍ ଦେବା, ଏଥିରେ ଭୁଲ କ'ଣ ଅଛି?
ଆଉ କେଦାର ପ୍ରତି ତୋର ଭଲ ପାଇବା?
ମମି, ବୋଧେ ତମ କାନ ଖରାପ, ବା ତମେ ସବୁ କେଦାରଙ୍କ ମୁହଁରୁ ଶୁଣି ସାରିଲା ପରେ ବି ନ ଶୁଣିବାର ଆକ୍ଟିଂ କରୁଛ। କେଦାର ସେଦିନ ସମସ୍ତଙ୍କ ସାମ୍ନାରେ କହିଲେ କି ସେ ମୋତେ ଆଦୌ ଭଲ ପାଆନ୍ତିନି। ଏବେ ମୁଁ କେଦାରଙ୍କ ପାଖକୁ ଯାଇ ପୁଣି ଥରେ ଭଲ ପାଇବାର ଭିକ ମାଗିବି, ପାଦ ଚାଟିବି ତାଙ୍କର, କହିବି ମୋତେ ଭଲ ପାଅ ଭଲ ପାଅ, ଏ କହିବି ମୁଁ। ହଁ, ଏପଟେ ଗୋଟେ ପୁଅ ସାରା ଦୁନିଆର ଭଲ ପାଇବା ନେଇ ଏତେ ଦୂରରୁ ସବୁ କିଛି ଛାଡ଼ି ମୋ ପାଖକୁ ଆସିଛି, ଆଉ ମୁଁ ତାକୁ ଅସ୍ୱୀକାର କରିଦେବି? ଆଉ ଏମିତିରେ ମୁଁ ତାଙ୍କୁ ଭଲ ପାଉଥିଲି ମମି, ସେଇଥିପାଇଁ ମୁଁ ପୀୟୁଷକୁ ବାଛିଲି।
ମୋତେ ଏମିତି କାହିଁ ଲାଗୁଛି ଯେମିତି ସେ ଗାଁ ସହିତ ମୋର ଆଗରୁ କିଛି ସମ୍ପର୍କ ଅଛି। ମୁଁ ସେ ଗାଁକୁ ଯାଇଛି।
କେଦାର ବାବୁଙ୍କର ବୋଧେ କିଛି କିଛି ମନେ ପଡୁଛି। କେଦାର ବାବୁ, ଆପଣ ନା ଆରାମସେ ବସିକି ଭାବନ୍ତୁ। ଆପଣ ସେ ଗାଁକୁ କେବେ ଯାଇଥିଲେ? ସେଠି କ'ଣ ହେଇଥିଲା? ତା ଭିତରେ ମୁଁ ରାଜୁ ଭାଇଙ୍କ ହାତରେ ଚା ପଠଉଛି।
ନାଇଁ ନାଇଁ, ରୁହ। ତମେ ତମ ଘର ଲୋକଙ୍କ ବାବଦରେ କାହିଁ ତ କିଛି କହିଲନି? ଗତ ଥର କିଛି କହିବ କ'ଣ, କାବ୍ୟ ଆସିଯାଇଥିଲେ, କଥା ଅଧାରୁ ରହିଯାଇଥିଲା।
ଗାଁରେ ମୋର ମା ଅଛନ୍ତି, 2 ଜଣ ଭାଇ ଅଛନ୍ତି।
ସେମାନଙ୍କ ନାଁ କ'ଣ?
ମାଙ୍କ ନାଁ ଇନ୍ଦ୍ରାଣୀ, ଆଉ ଦୁଇ ଭାଇ ଅମରେଶ, ସମରେଶ।
ଇନ୍ଦ୍ରାଣୀ, ଅମରେଶ, ସମରେଶ, ଏ ନାଁ ତ ମୋତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
କେଦାର ବାବୁ, ପ୍ଲିଜ୍ ପ୍ଲିଜ୍ ଆପଣ ବସିଯାଆନ୍ତୁ। ମୁଣ୍ଡ ଉପରେ ଏତେ ପ୍ରେସର ଦିଅନ୍ତୁନି, ଆପଣଙ୍କୁ କଷ୍ଟ ହେବ। ପ୍ଲିଜ୍ ବସିଯାଆନ୍ତୁ।
ଗୌରୀ ମ୍ୟାଡ଼ାମ, ତମର କ'ଣ ଗିଫ୍ଟ ଦରକାର ତମେ ତ କାହିଁ ମୋତେ କହିଲନି?
କେଦାର ବାବୁ, ଗୋଟେ କଥା ମୋ ମନ ଭିତରେ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଗାଁରେ ପିଲାଦିନେ ମୋର ଗୋଟେ ସାଙ୍ଗ ଥିଲା, ବହୁତ ଭଲ, ମୋର ବହୁତ କେୟାର ନିଏ, ଠିକ୍ ଆପଣଙ୍କ ଭଳି। ଆମ ଦି ଜଣଙ୍କ ପାଖରେ ଦୁଇଟା କଣ୍ଢେଇ ଥିଲା, ଗୋଟେ ପର ଗୋଟେ କନ୍ୟା। ପରଟା ତା ପାଖରେ ଥିଲା ଆଉ କନ୍ୟା କଣ୍ଢେଇ ମୋ ପାଖରେ। ଆମେ ଦି ଜଣ ସେ କଣ୍ଢେଇକି ଧରି ବହୁତ ଖେଳୁଥିଲୁ। ଦୁର୍ଭାଗ୍ୟବଶତଃ ମୋ ସାଙ୍ଗକୁ ଗାଁ ଛାଡ଼ିକି ବହୁତ ଦୂରକୁ ଯିବାକୁ ପଡ଼ିଲା। କିନ୍ତୁ ଗଲାବେଳେ ତା ପାଖରେ ଥିବା କଣ୍ଢେଇଟିକୁ ସେ ମୋତେ ଦେଇକି କହିଲା, ଏ କଣ୍ଢେଇଟା ତୋ ପାଖରେ ରଖିଥା, ଏ କଣ୍ଢେଇ ସବୁବେଳେ ତୋତେ ମୋ କଥା ମନେ ପକେଇଦବ।
କୋଉଠି ଅଛି ଏବେ ସେ କଣ୍ଢେଇ? ମୁଁ ଟିକେ ଦେଖିବି।
ସେ ପର କନ୍ୟା ତ ମୁଁ ବି ଖୋଜି ହେଉଛି କେଦାର ବାବୁ, କିନ୍ତୁ ମୋତେ ମିଳୁନି। କେତେ ମୂର୍ଖ ମୁଁ, ଏତେ ମୂଲ୍ୟବାନ ଜିନିଷଟା ମୁଁ ହଜେଇ ଦେଇଛି। ଯଦି ଆପଣ ମୋତେ କିଛି ଦେବାକୁ ଚାହାନ୍ତି ତାହେଲେ ସେମିତିକା ଦୁଇଟା ବର କନ୍ୟା ଆଣିକି ମୋତେ ଗିଫ୍ଟ ଦେବେ। ସେ କଣ୍ଢେଇ ମୋ ପାଖରେ ଥିଲେ ସବୁବେଳେ ଆପଣ ମୋ ପାଖରେ ଅଛନ୍ତି ବୋଲି ମୁଁ ଅନୁଭବ କରିବି।
ଆରେ କିଛି ନା କିଛି ଗିଫ୍ଟ ମୁଁ ସମସ୍ତଙ୍କ ପାଇଁ ଆଣିଛି, କିନ୍ତୁ ଆଜି ଦିଆଯିବନି, କାଲି ସେସବୁ ତମକୁ ଦିଆଯିବ। ଆଚ୍ଛା ମୋତେ କହିଲ, କିଏ କୋଉ କାମ କରିବ?
ପିଇସୀମା, ମୁଁ ଦେବୀ ମାଙ୍କ ପାଇଁ ପ୍ରସାଦ ବନେଇବି।
ମୁଁ ଭାଉଜଙ୍କୁ ପ୍ରସାଦ ବନେଇବାରେ ହେଲ୍ପ କରିବି।
ମୁଁ ଡେକୋରେସନ କରିବି।
ପିଇସୀମା, ମୁଁ ବି ଡେକୋରେସନ ବୁଝିବି।
ଆଉ ମୁଁ ବାହାରୁ ଯାହା ସବୁ କିଣିବାର ଅଛି, ପୂଜା ସାମଗ୍ରୀ ହଉ ବା ଅନ୍ୟାନ୍ୟ ଜିନିଷପତ୍ର, ସବୁ ମୁଁ କରିଦେବି।
ପିସମା, ମାଙ୍କ ପୂଜା ହେଲେ ଘରଟାକୁ ପୁରା ଝଡ଼ା ପୋଛା କରିବାର ଅଛି, ସେଇଟା ମୁଁ କରିଦେବି। ପୁରା ଧୁଆ ଧୋଇ କରିକିରି ପୁରା ସଫାସୁତୁରା ଆଗା କରିଦେବି, ସବୁ ରୁମ୍ ପରିଷ୍କାର ଆକା ହେଇଯିବ। ହଁ।
ଆଚ୍ଛା ବୀଣା, ତୁ କ'ଣ କରିବୁ?
ମୁଁ ତ ମୁଁ ଚନ୍ଦନଙ୍କ ସହିତ ରହିବି। ହଁ, ନାଇଁ ନାଇଁ, ମାନେ ହଁ, ମୁଁ ତ ଯୋଉ ପ୍ରକାଶ ଭାଇ ଆଉ ଚନ୍ଦନଙ୍କ ସହିତ ମିଶିକି ଡେକୋରେସନ କରିବି। ହଁ।
ଆରେ, ଏ କାମଟା ପୁଅମାନେ କରିବେ। ତୁ ଗୋଟେ କାମ କର, ତୁ ପରିବାପତ୍ର କାଟେ, ସେ କାମ ତ ଏମାନେ କରିପାରିବେନି।
ପିଇସୀମା, ତମେ ଜମା ସେମିତି କୁହନି। ଆମେ ପୁଅ ପିଲା ସବୁ ରୋଷେଇ କମ୍ପିଟିସନରେ ଭାଗ ନେଇଥିଲୁ ଟି, ତମେ ଭୁଲି ଯାଉଛ ବୋଧେ। ଆମେ ବି ରାନ୍ଧି ପାରିବୁ।
ସବୁ ଜାଣୁ ଆମେ, ରାନ୍ଧି ବି ଦେବୁ।
ତାହେଲେ ଠିକ ଅଛି। ଗୌରୀ, ଶିବାନୀ, ବୀଣା, ତମାନେ ଶୁଣ, ଏମାନେ ରୋଷେଇବାସ କରିବେ।
ନାଇଁ ନାଇଁ ନାଇଁ।
ନାଇଁ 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 ନାଇଁ, ସବୁ ହେଇପାରିବନି। ଆମ ପାଇଁ ଡେକୋରେସନ୍ ଠିକ୍ ଅଛି।
ବୀଣା, ତୁ ପରିବା କାଟିବୁ ଆଉ ସମସ୍ତେ ତୋତେ ହେଲ୍ପ କରିବେ।
ଆଜ୍ଞା।
ହଉ, ଠିକ ଅଛି, ସମସ୍ତେ କାମରେ ଲାଗିଯାଅ। ଆରେ, ଯୋଉ କାମ ଏବେ ହେଇପାରିବ କରିଦିଅ, ନହେଲେ ସକାଳୁ ବହୁତ ପ୍ରେସର ହବ। ଘର ଏମିତି ପିଲାମାନଙ୍କ ହସ ଖୁସିରେ ଭରି ଉଠୁ, ବାସ୍, ୟାଠୁ ଆଉ ଅଧିକା କ'ଣ ଦରକାର? ଘର ପରିବେଶ କେତେ ବଢ଼ିଆ ଅଛି, ସମସ୍ତେ କେତେ ଖୁସି ଅଛନ୍ତି ଦେଖ।
ନାଇଁ ପିଇସୀମା, ମୁଁ ଟିକେ ଆପଣଙ୍କ ସାଙ୍ଗରେ ଏକୁଟିଆ ଅଲଗା କଥା ହେବି।
ହଉ, ଆସ।
ପିଇସୀମା, ମୁଁ କିଛି ଭୁଲ କରିଦେଇନି ତ? ମୋ ମନ ମୋତେ ଖାଇ ଗଡ଼ଉଛି ପିଇସୀମା।
ଆରେ ମା, କ'ଣ ହେଇଛି ତ ମୋତେ ଆଗ କହ।
ପିଇସୀମା, ଆପଣ ଏବେ କହିଲେ ଘରେ ସମସ୍ତେ କେତେ ଖୁସିରେ ଅଛନ୍ତି, କିନ୍ତୁ କେଦାର ଖୁସି ନାହାନ୍ତି, ନାହାନ୍ତି ସିଏ ଖୁସି।
ମା, ତୁ ଏମିତି ବୁଲେଇ ବଙ୍କେଇ କହନି, କ'ଣ ହେଇଛି ମୋତେ ସିଧା ସିଧା କହ।
ପିଇସୀମା, ମୁଁ କେଦାରଙ୍କ ଆମ ଗାଁ ବାବଦରେ, ମାନେ ମୋ ମା ଆଉ ମୋ ଭାଇମାନଙ୍କ ବିଷୟରେ କହିଥିଲି।
କେଦାର ଶୁଣିଲେ? ତାଙ୍କର କ'ଣ ହେଲା?
ପିଇସୀମା, ଏଇସବୁ ଶୁଣିକି ସେ ବହୁତ ବ୍ୟସ୍ତ ଆଉ ବିବ୍ରତ ହେଇପଡ଼ିଲେ। ତାଙ୍କୁ ଦେଖି ମୋତେ ଏମିତି ଲାଗିଲା ଯେମିତି ତାଙ୍କର କିଛି କିଛି ମନେ ପଡ଼ିଯାଉଛି। ସିଏ କହିଲେ ଏସବୁ ନାଁ ବୋଧେ ସେ ଆଗରୁ ଶୁଣିଛନ୍ତି, ଏ ନାଁ ସହିତ ପରିଚିତ ସିଏ।
ତାହେଲେ ତ ବହୁତ ଭଲ କଥା। ତାପରେ କ'ଣ ହେଲା?
ତାପରେ ମୁଁ ତାଙ୍କୁ କହିଲି, ଆମେ ଅଲଗା ହେବା ପୂର୍ବରୁ ଯଦି ତମେ ମୋତେ କିଛି ଗିଫ୍ଟ ଦେବାକୁ ଚାହୁଁଛ, ତାହେଲେ ମୋତେ ସେମିତିକା ଦୁଇଟା କଣ୍ଢେଇ ଦେବ।
କିନ୍ତୁ ତୁ ତାଙ୍କୁ କଣ୍ଢେଇ କାହିଁକି ମାଗିଲୁ?
ଗୌରୀ ମ୍ୟାଡ଼ାମ ସେ କଣ୍ଢେଇ ମୋତେ କ'ଣ ପାଇଁ ମାଗିଲେ? ସିଏ ତ ଚାହିଁଥିଲେ ମୋତେ ଆଉ କିଛି ମାଗି ପାରିଥାନ୍ତେ। ସିଏ ମୋତେ କଣ୍ଢେଇ ଏଇଥିପାଇଁ ମାଗିଲେ, ତାଙ୍କ ବେଷ୍ଟ ଫ୍ରେଣ୍ଡ ତାଙ୍କୁ ଯେଉଁ କଣ୍ଢେଇ ଦେଇଥିଲା ସେ କଣ୍ଢେଇଟା ହଜିଯାଇଛି। ତାମାନେ ଗୌରୀ ମ୍ୟାଡ଼ାମ ମୋତେ ତାଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛନ୍ତି।
ଗାଁରେ ମୋର ମା ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି। ମାଙ୍କ ନାଁ ଇନ୍ଦ୍ରାଣୀ ଆଉ ଦୁଇ ଭାଇ ଅମରେଶ, ସମରେଶ। ଗାଁରେ ପିଲାଦିନେ ମୋର ଗୋଟେ ସାଙ୍ଗ ଥିଲା, ବହୁତ ଭଲ। ଆମ ଦୁଇ ଜଣଙ୍କ ପାଖରେ ଦୁଇଟା କଣ୍ଢେଇ ଥିଲା। ଆମେ ଦୁଇ ଜଣ ସେ କଣ୍ଢେଇକି ଧରି ବହୁତ ଖେଳୁଥିଲୁ। ଦୁର୍ଭାଗ୍ୟବଶତଃ ମୋ ସାଙ୍ଗକୁ ଗାଁ ଛାଡ଼ିକି ବହୁତ ଦୂରକୁ ଯିବାକୁ ପଡ଼ିଲା। କିନ୍ତୁ ଗଲାବେଳେ ତା ପାଖରେ ଥିବା କଣ୍ଢେଇଟିକୁ ସେ ମୋତେ ଦେଇକି କହିଲା, ଏ କଣ୍ଢେଇଟା ତୋ ପାଖରେ ରଖିଥା, ଏ କଣ୍ଢେଇ ସବୁବେଳେ ତୋତେ ମୋ କଥା ମନେ ପକେଇଦବ। ଯଦି ଆପଣ ମୋତେ କିଛି ଦେବାକୁ ଚାହାନ୍ତି, ତାହେଲେ ସେମିତିକା ଦୁଇଟା ବର କନ୍ୟା ଆଣିକି ମୋତେ ଗିଫ୍ଟ ଦେବେ। ସେ କଣ୍ଢେଇ ମୋ ପାଖରେ ଥିଲେ ସବୁବେଳେ ଆପଣ ମୋ ପାଖରେ ଅଛନ୍ତି ବୋଲି ମୁଁ ଅନୁଭବ କରିବି। ତାହେଲେ ସେମିତିକା ଦୁଇଟା ବର କନ୍ୟା ଆଣିକି ମୋତେ ଗିଫ୍ଟ ଦେବେ।
ନେ, ଏ ଦିଟାକୁ ସବୁବେଳେ ତୋ ପାଖରେ ସମ୍ଭାଳିକି ରଖିବୁ। ଏଇ କଣ୍ଢେଇ ଦିଟା ତୋତେ ସବୁବେଳେ ମୋ କଥା ମନେ ପକାଉଥିବ।
ଆରେ, ଗୌରୀ ମ୍ୟାଡ଼ାମଙ୍କ ସାଙ୍ଗ ତାକୁ କଣ୍ଢେଇ ଦେଇଥିଲା, ହେଲେ ସେ କଥା ମୋର କାହିଁକି ବାରମ୍ବାର ମନେ ପଡୁଛି?
ପିଇସୀମା, ମୁଁ ସେ କଣ୍ଢେଇ ମାଗିବା ପରେ ସେ ପୁରା ଅସ୍ଥିର ହୋଇପଡ଼ିଲେ, ବ୍ୟସ୍ତ ହୋଇପଡ଼ିଲେ ସିଏ। ତାଙ୍କୁ ବହୁତ କଷ୍ଟ ହେଉଛି। ମୋତେ ଡର ଲାଗୁଛି ପିଇସୀମା, ଏ କଥାର ଖରାପ ପ୍ରଭାବ ଯେମିତି ତାଙ୍କ ମୁଣ୍ଡ ଉପରେ ନ ପଡ଼ୁ। ମୁଁ ଠିକ୍ କରିଛି, କାରଣ ସେ ପୁରୁଣା କଣ୍ଢେଇ ମୋତେ ଆଉ ମିଳୁନି। ତାଙ୍କ ମେମୋରି ଫେରେଇ ଆଣିବା ପାଇଁ ଏଇଟା ମୋର ଶେଷ ପ୍ରଚେଷ୍ଟା। ଏଇଟା ଯେମିତି ବିପରୀତ ନ ହେଇଯାଉ, କେଦାରଙ୍କ ଅବସ୍ଥା ମୋର ଏ ବୋକାମି ପାଇଁ ଆହୁରି ଖରାପ ନ ହେଇଯାଉ। ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ପିଇସୀମା, ମୁଁ ଠିକ୍ କରିଛି ନା?
ତୁ ଏକଦମ ଠିକ୍ କାମ କରିଛୁ। ତୋ ସ୍ୱାମୀକୁ ପାଇବା ପାଇଁ ତୁ ଏ କାମ କରିଛୁ। ତାପରେ ଆମେ ହେଲେ ନିମିତ୍ତ ମାତ୍ର। ଈଶ୍ୱର ସବୁକିଛି ଆମ ଦ୍ୱାରା ହିଁ କରେଇଥାନ୍ତି। କେଦାରଙ୍କୁ ଏ କଥା କହିବା ପାଇଁ ସେଇ ବୁଦ୍ଧି ହିଁ ଦୁର୍ଗା ମା ଦେଇଛନ୍ତି। ତେଣୁ ସବୁକିଛି ସେଇ ଦୁର୍ଗା ମାଙ୍କ ଉପରେ ଛାଡ଼ିଦେ।
ମତେ ଲାଗୁଛି ସେ ଗାଁ ସହିତ ମୋର କିଛି ସମ୍ପର୍କ ଅଛି। କ'ଣ ଅତୀତରେ ସେ ଗାଁକୁ ଯାଇଛି ମୁଁ? କେମିତି ଜାଣିବି? କେମିତି ଜାଣିବି? ମତେ ତ ଜାଣିବାକୁ ପଡ଼ିବ। ସେ ଗାଁ ବାବଦରେ ମୁଁ ବୁଝିବି କେମିତି? ସେ ଗାଁ ବାବଦରେ ଜାଣିବି କେମିତି ମୁଁ? ହଁ, ଗୁଗୁଲରେ ସର୍ଚ୍ଚ କରିବି।
ମୋ ମନ କ'ଣ କହୁଛି ଜାଣିଛୁ? ଗଣେଶ ମହାପ୍ରଭୁଙ୍କ ଆଗମନ ପରେ କେଦାରଙ୍କର ଅନେକ କିଛି ମନେ ପଡ଼ିଗଲା। ଠିକ୍ ସେମିତି ଦୁର୍ଗା ମାଙ୍କ ଆଗମନ ପରେ ଦେଖିବୁ କେଦାରଙ୍କର ମେମୋରି ବି ଫେରିଆସିବ।
ଆଉ ମୁଁ କିଛି ସେବା କରିପାରିବି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ କାବ୍ୟା?
ପିଇସୀମା, ତମେ ପୂଜା ପାଇଁ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦେଇଛ, ହେଲେ ମତେ ତମେ କିଛି ବି ଦାୟିତ୍ୱ ଦେଇନ, କାହିଁକି ନା ମୁଁ ତ ତମର ଗେହ୍ଲି ନୁହେଁ ନା, ସେଇଥିପାଇଁ।
ଓ, ଏଇ କଥା। ତାହେଲେ ତୁ ଗୋଟେ କାମ କର, ତୁ ଗୌରୀକୁ କିଚେନରେ ସାହାଯ୍ୟ କରିବୁ, ତା ଦ୍ୱାରା ତୁ କିଛି ଶିଖିପାରିବୁ। ଆରେ ତୋତେ ଗୌରୀ ସବୁକିଛି ଶିଖେଇଦବ ମ।
ଠିକ୍ ଅଛି।
ତମ ହାତରୁ ମୁଁ କଞ୍ଚା ପରିବା ବି ଖାଇଯିବି।
ଦେବି ଯେ ପାଗଳ। ହଇରେ, ଭଁର ଭଳିଆ ତ ଆଖପାଖ ଘୁରି ବୁଲୁଛୁ। ଯା ଯା, ତୁ କାମ କରିବୁ ଯା। ତତେ
ଯାଉଛି।
ମତେ ଲାଗୁନି ପିୟୁଷ ନାଟକ କରୁଛି। ଇଏ ତ ସତରେ କାବ୍ୟ ଦିଦିଙ୍କ ପ୍ରେମରେ ସବୁ କିଛି ଭୁଲି ଯାଇଛି। ମୁଁ ପିୟୁଷ ସାଙ୍ଗରେ କଥା ହେବା ଦରକାର।
ମତେ ଏ ବିଷୟରେ ଜାଣିବାକୁ ପଡ଼ିବ। ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମୁଁ ଆଉ ସହିପାରୁନି, ସହିପାରୁନି ମୁଁ ଆଉ। ଏ ବିଷୟରେ ଜାଣିବାକୁ ହେଲେ ମତେ ସେ ଜାଗାକୁ ଯିବାକୁ ପଡ଼ିବ। ହଁ, ଏଇ ଦୁର୍ଗା ପୂଜାରେ ମୁଁ ସେ ଗାଁକୁ ଯିବି ମୁଁ।
ପିୟୁଷକୁ ବାହା ହେଲେ ମୋ ଜୀବନ ଅନ୍ଧାର ହେଇଯିବ, ଏ କଥା କହିଲା ବେଳକୁ ନା ତମର ଥରେ ଭାବିବା ଉଚିତ ଥିଲା।
ମୁଁ ଜାଣିବାକୁ ଚାହୁଁଛି, ଗୋଟେ ଦିନରେ ସେ ପିଲା ଏମିତି କ'ଣ କରିଦେଲା ଯେ ସେ ତୋତେ ଏତେ ଭଲ ଲାଗିଲା, ସେ ତୋର ଏତେ ନିଜର ହେଇଗଲା, ତୋ ମନ ଭିତରେ ପୁରା ଛାଇଗଲା।
ମୋ ମୁହଁ ଖୋଲିବାକୁ ଚେଷ୍ଟା କରନି ମା।
ଏଇଟା ଗୋଟେ ଦିନର କଥା ନୁହେଁ, ଏ କଥା ତମେ ଭଲ ଭାବରେ ଜାଣିଛ। ତମ ପ୍ରଶ୍ନର ଉତ୍ତର ହେଲା, ପିୟୁଷ ହେଉଛି ସେଇ ପୁଅ ଯିଏକି ଆଜି ପର୍ଯ୍ୟନ୍ତ କେବଳ ମତେ ଆଉ ମତେ ହିଁ ଭଲ ପାଇଛି। ମୋର ତ କେବଳ ଏମିତିଆ ହିଁ ସ୍ୱାମୀ ଦରକାର ଥିଲା ନା, ଯିଏକି ମତେ ହିଁ କେବଳ ଚାହିଁବ।
ଆଜି ସବୁ କଥା ଶୁଣିବା ପାଇଁ ମୋତେ ଗୋଟେ ବହୁତ ଭଲ ମୌକା ମିଳିଥିଲା, ହେଲେ ତାଙ୍କ କଥା ମୋତେ କିଛି ଠିକ୍ସେ ଶୁଣାଗଲାନି। କିନ୍ତୁ ଏଇଟା ତ ସତ, ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ଏବେ ପୁଣି ତମକୁ କ'ଣ ଗଡ଼ବଡ଼ ଲାଗୁଛି? ଏବେ ତ ସବୁକିଛି ଠିକ୍ ଅଛି, ସବୁକିଛି ସଜାଡ଼ି ହେଇଗଲାଣି। ତାପରେ କାବ୍ୟାର ବି ବାହାଘର ହେଇଯିବ।
ଆରେ ସେଇଟା ତ ମୋତେ ଗଡ଼ବଡ଼ ଲାଗୁଛି।
କ'ଣ ଏଥର ପୁଣି ତମକୁ କ'ଣ ଗଡ଼ବଡ଼ ଲାଗୁଛି? ତମକୁ କ'ଣ ଗଡ଼ବଡ଼ ଦେଖାହେଲା?
ଶୁଣ, ତମକୁ କିଛି ଦେଖାଯାଉନି କି ଶୁଣାଯାଉନି ବୋଲି ତମେ ନାଟକ କର, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ସମସ୍ତଙ୍କୁ ସବୁ ଦେଖାଯାଉଛି ଆଉ ଶୁଣା ବି ଯାଉଛି। କାବ୍ୟା ପିୟୁଷକୁ ଘୃଣା କରୁଥିଲା, ଏମିତିକି ସେ ତାକୁ ତା ମୁହଁ ବି ଦେଖାଉନଥିଲା। ଏକଥା ତମେ ଭଲ ଭାବରେ ଜାଣିଛ। ହେଲେ ଏବେ ଏମିତି କ'ଣ ହେଲା ଯେ ସେ ତା ପାଖରେ ମୁଣ୍ଡ ନୁହେଁଥିଲା, ଏତେ ବଦଳିଗଲା, ହଠାତ୍ ତାକୁ ଭଲ ପାଇଲା? ଏ କଥାଟା ମୋତେ କାହିଁ ଠିକ୍ ଲାଗୁନି। ଆଚ୍ଛା ଗୋଟେ କଥା କହିଲ, ତମକୁ ଏ କଥାଟା ଟିକେ ଅଜୀବ ଲାଗୁନି?
ମାଧବୀ, ଆରେ ଏଥିରେ ଅଜବ ଲାଗିବାର କ'ଣ ଅଛି? ହାଁ, ଆରେ କାବ୍ୟା କେତେ ଅନପ୍ରେଡିକ୍ଟେବୁଲ୍, ହଠାତ୍ ବୁଲି ପଡ଼ିବ, ଏକଥା ତମେ ଜାଣିନା? ହାଁ, ଆଜି ପର୍ଯ୍ୟନ୍ତ ସେ କେତେବେଳେ କ'ଣ କରୁଛି କ'ଣ କରିବ ଏ ବିଷୟରେ ଆଜି ପର୍ଯ୍ୟନ୍ତ ଘରେ କେହି ବି ଜାଣିପାରିଲେନି, ତମେ କେମିତି ଜାଣିବ? ତା ଛଡ଼ା ମାଧବୀ, ଏବେ ସେ ମୁଡ଼ରେ ଅଛି ମାନେ ଚୁପଚାପ ତା ବାହାଘର କରିଦେବାଟା ଆମ ପାଇଁ ଭଲ ହେବ, ବୁଝିପାରିଲ?
ହଉ ଛାଡ଼। ଆଚ୍ଛା କହିଲ, କାବ୍ୟା କ'ଣ ପଢ଼ୁଥିଲା? ମାନେ ସେ ଦିଲ୍ଲୀରେ ପଢ଼ୁଥିଲା ନା ୟୁଏସ୍ରେ?
ମାଧବୀ, ଏକଥା ତମେ କ'ଣ ପାଇଁ ପଚାରୁଛ? ହଠାତ୍ ତା ପାଠପଢ଼ା ବିଷୟରେ ତମେ କ'ଣ ପାଇଁ ବୁଝିବାକୁ ଚାହିଁଲ?
ଆରେ ନାଇଁ, ମାନେ ଏମିତି ପଚାରିଦେଲି। କାବ୍ୟା ଦିଲ୍ଲୀରେ ପଢ଼ୁଥିଲା ମାନେ ପିୟୁଷ ବି ତ ଦିଲ୍ଲୀର ନା, ସେଇଥିପାଇଁ ପଚାରିଦେଲି।
ମୁଁ ଦିଲ୍ଲୀରୁ ପାଠ ପଢ଼ୁଥିବା ବେଳୁ କଳ୍ପିତାକୁ ମାନେ କାବ୍ୟାକୁ ଭଲ ପାଉଥିଲି ବୋଲି ଏକଥା ତ ଜାଣିଛ ଦିଦି ତମେ।
ପିୟୁଷ, ମୁଁ ଜାଣିଛି, ଆଉ ଏ କଥା ବି ବହୁତ ଭଲ ଭାବରେ ଜାଣିଛି। କାବ୍ୟା ଦିଦିଙ୍କର ତୋ ପ୍ରତି ଆଟିଟ୍ୟୁଡ୍ ବଦଳିବା ପରେ ତୁ ହିଁ କହିଥିଲୁ, ଇଏ ମୋ କଳ୍ପିତା ହେଇପାରିବେନି, ଇଏ କାବ୍ୟା ଯାହାକୁ ମୁଁ ଭଲ ପାଏ ନା। ମୋର ସବୁ କଥା ମନେ ଅଛି, କିନ୍ତୁ ହଠାତ୍ ତୋର କ'ଣ ହେଲା?